କଣ ଚୋର? ଚୁପ୍। କାହିଁ ଏତେ?
ଇଏ ଟୋକାଟା ଯୁଆଡ଼େ ଗଲା ସେମିତି ବାନ୍ତି କଲା ଆଉ। ମାନେ ବରଯାତ୍ରୀ ଯାଇଥିଲା, କେନାଲରେ ପଡ଼ିଛି। ଏଟା କାହିଁ ଆଣୁଥିଲ? କାହିଁ ଆଣୁଥିଲ? ବେଙ୍ଗ ପେଟରେ ଘିଅ ହଜମ ହବ?
ମାଗଣା ଅଧିକ ପିଇଲେ ଏମିତି ହବ ଏଇଟାର ଆଉ।
ବାଜ୍ୟ ପିଲା ଗୁରା। ମାନେ ମୁଁ ଆସିନି, ତମେ ପିଇ ସାରିଲଣି। ମୁଁ ଏପଟେ ସଉଦା କରିବାକୁ ଯିବି, ଯେମିତି ମୋ ଝୁଅ ବାହାଘର। ହଁ, ଦେଖୁନା, ଗୋଟେ ପିଲା ପିଇକି ପୁରା ନାଲି ପଡ଼ିଗଲାଣି। ତମେ ତିନିଟାଙ୍କ ପିଇଦେଲ, ତିନିଟା ବିୟର ମାନେ ଖତମ।
ଏ ଟିକେ ଅଛି, ନବୁ କି?
ଧରଲ, ଧର। ମୁଁ ଏ ଫିଷ୍ଟରେ ରହିବିନି, ପଳେଇବି।
କାଇଁ? ଏ ପେଟିରେ ଥୁଆ ହେଇଛି, ସେଠି ଗୋଟେ ପେଟିଏ ଥୁଆ ହେଇଛି। ହଁ, ଆବେ ତୁ ସବୁ ଯାକ ପିଇ ସାରିଲୁଣି?
ମୁଁ କୋଉଠି ପିଇଲି? ମୁଁ ଭାବିଥିଲି ତୁ, ବୁବୁନା, ଟୁବୁନା, ଗୌରା, ଗୁରିଆ, ଆଲୋକ, ମାଣ୍ଡୁ, ନଣ୍ଡା,
ପବୀର।
ପବୀର, ତମେ ସମେତେ ପିଇଥାନ୍ତ ଗୋଟାଏ ବିୟର, ମୁଁ ଏକା ପିଇଥାନ୍ତି ତିନିଟା।
ଆଉ ତୁ ଭାରି ଚାଲାକ, ଆଉ ଏକୁଟିଆ ପିଇଯିବୁ ଆଉ।
ଏମିତି ହେଲେ ଆମେ ମଦ କାହିଁ ପିଇବା? ମଦ ଦୋକାନ ଆଗରେ ଦୌଡ଼ିକି ପଳେଇବା, ଆଉ କଣ?
ଦୌଡ଼ି ଦବା, ବିଷ ଖାଇବା ନା। ଖାଇବା ସବୁ ରେଡି?
ପାଣିଠୁ ପତ୍ର, ଲୁଣ ସବୁ ରେଡି।
ଏଇ ଖାଇବା ବଡ଼, ଖାଇବା ବଡ଼, ଖାଇବା ବଡ଼। ମୁଁ ବରଂ ଆଉ ପିଇବିନି, ମୋର ଖାଇଦେଇ ଘରକୁ ପଳେଇବି। ମୁଁ ଆଉ ଜୀବନରେ ଭୋଜି କରିବିନି, ଆଉ ଜୀବନ ଲାଇଫରେ।
ନାଇଁ, ତୁ କଣ ଖାଇବୁ?
ମାନେ?
ପତ୍ର, ପାଣି ଆଉ ଲୁଣ ଏତିକି ହେଇଛି, ଆଉ କିଛି ନାହିଁ।
ଏତିକି ରେଡି?
ରେଡି। ମୁଁ ଏ ଫିଷ୍ଟ ରହିବି, ମୁଁ ଯାଉଛି।
ଆରେ ଶୁଣୁ, ଏଇ ରଘୁଆ, ଏ ଯାଉ, ସେ ଥିଲେ ଏଇନେ ରାକ୍ଷସ ଭଳିଆ ସବୁ ପିଇ ଦେଇଥାନ୍ତା। ମୁଁ ଗୋଟେ ପତର ତଳେ ସବୁ ବିୟର ନୁଚେଇ ଦେଇଛି। ଆଉ ମୁଁ କ'ଣ ବୋକା ନା କ'ଣ? ସେଇ ବା ଚଁ ଚଁ କରି ପିଉଛି। ତୋର ତୁ ତ ତୋର ଗଞ୍ଜେଇ ହେଲେ ହବ। ରେଡି ତ? ହଉ, ଠିକ୍ ଅଛି। ହଉ, ଏଇ ତମେ ସବୁ ଯାଅ। ତୁ ଯା, ମଟନ ପଇସାଟା ରଖିଛୁ ଦୁଇ ଥୋଇଦେ, ମୁଁ ଏତିକି ପିଇବି। କ'ଣ ବେ ଏଗୁଡ଼ା ଏମିତି କ'ଣ ନାଗୁଛ? ଏଇଟା ଗୋଟେ କୋଉଠି କିଏ ଧାନ କଣ୍ଠା ତଳେ ଲୁଚେଇକି ରଖିଥିଲା, ନେଇକି ଆଇଛୁ। ତୁ ଯା, ମଟନଟା ନେଇଆ, ତୁ ସଉଦା ଜିନିଷ ନେଇଆ, ବୁଝିପାରିଲୁ? ତାପରେ କ'ଣ ମୋତେ ଧଇଲା ନା କ'ଣ? ନା, ଠିକ୍ ଅଛି, ତମେ ଯାଅ ନେଇକି ଆସ, ମୁଁ ଏଗୁଡ଼ା ସବୁ ଆରେଞ୍ଜ କରୁଛି। ହେଲା, ଯା ଯା। ଏଇଠି ଲୁଚେଇଥିଲି, ଜାଣିନାହାନ୍ତି। ଖଟା ଟିକେ ଦରକାର। କିଛି ନାହିଁ ବେ। ସାଇରନ୍ ଶୁଭୁଛି ନା ମୋତେ ସେମିତି ଭାବନାରେ ଶୁଭୁଛି? କାଲି ରାତିରେ ମୁଁ ସେମିତି ସ୍ୱପ୍ନ ଦେଖିଲି ଯେ ଆମେ ପିକନିକ୍ ଯାଇଛୁ ହିମାଳୟ, ବରଫ ପଡ଼ୁଛି, ମୁଁ ଚୁଲିରେ ରୋଷେଇ କରୁଛି। କି ପ୍ରକାର ସ୍ୱପ୍ନ ମୁଁ ଜାଣିପାରୁନି। ବରଫ ପଡ଼ୁଛି, ପୁଣି ଚୁଲି କେମିତି ନାଗିଛି? ସ୍ୱପ୍ନ କୁଆଡ଼େ କୁଆଡ଼େ ସେଟିଂ କେତେବେଳେ କହିହେବ। ଆଉ ଥରେ ସ୍ୱପ୍ନ ଦେଖିଛି ଯେ ଜନ୍ମଦିନ ହେଇଛି ମୋର, ଅମିତାଭ ବଚ୍ଚନ ଆସିକି ଅମୃତଭଣ୍ଡା କାଟୁଛି, ଐଶ୍ୱର୍ଯ୍ୟା ରାୟ କହିଲେ ମୁଁ ଅଟା କିଲେ ନେଇକି ଆଉଛି। ତାପରେ ଠିକ୍ ରୋଷେଇ ଘରେ ପଶିଗଲା ବେଳକୁ ହଠାତ୍ ଦେଖିଲା ବେଳକୁ ଅଭିଷେକ ବଚ୍ଚନ ପୁରୀ ଛାଣୁଛି। ମୋତେ କହୁଛି, ନନା ଘି କାਹਾਂ ପର? ମୁଁ କହିଲି, ଶଳା ଓଡ଼ିଶାରେ ହିନ୍ଦୀ କ'ଣ କହୁଛୁ, ଓଡ଼ିଆରେ କହ ଘିଅ। ଘିଅ କାହିଁ? ମୁଁ କହିଲି, ଏଇଠି ଥୁଆ ହେଇଛି, ତ ମାରିକି ପୁରୀ ଛାଣ, ମୁଁ ଖାଇବି। ତାପରେ ସିଏ ଐଶ୍ୱର୍ଯ୍ୟା ଆସିଲା, ଡାଲମା ବାଢ଼ିଲା, ଅମିତାଭ ବଚ୍ଚନ, ମୁଁ, ଅଭିଷେକ ବଚ୍ଚନ ସମସ୍ତେ ବସି ଖାଉଛୁ। ନିଦ ଭାଙ୍ଗିଲା ବେଳକୁ ସେଇ ବଙ୍କା, ମୁଁ, ମୁନା, ଆମେ ତିନି ଚାରି ଜଣ, ପବୀର, ଆମେ ରୁଟି ଖାଉଛୁ, ଆଉ କେହି ନାହାନ୍ତି। ସ୍ୱପ୍ନ ଅଜବ ସ୍ୱପ୍ନ ଦେଖୁଛି, ପୋଲିସ ବାଡ଼ଉଛି। ଏଇ କି ସ୍ୱପ୍ନ ଦେଖ, ଏଭଳିଆ ଲାଇଭ୍ ସ୍ୱପ୍ନ ମୁଁ କେବେ ଦେଖିନଥିଲି। ମାନେ ସବୁ ଯେଉଁ କ୍ରିକେଟ ଖେଳ ଲାଇଭ୍ ହୁଏ ଆମର, ସ୍ୱପ୍ନ ମାଡ଼ କିଛି ନାହିଁ, ବାଡ଼ ତମେ ଉଭା ନାଇଯିବନି କି ମୁଁ ଜାଣିନି।
ଆବେ ମୁଁ ସତ ପୋଲିସ ଏଠି ଛିଡା ହେଇଛି ତୋ ସାମ୍ନାରେ, ତୁ ସ୍ୱପ୍ନ ଦେଖୁଛୁ? ଓଇ, ନିଦ ଭାଙ୍ଗିଲା?
ସତରେ?
ମାନେ?
ଆପଣ ସତରେ ପୋଲିସ?
ଏଟା ମଦ ନିଶାରେ ପୁରା ପାଗଳା ହେଇଯାଏ। ହ୍ୟାଣ୍ଡକପ୍ ନେଇ ଆସେ, ଆକୁ ପୁରା ଜେଲ ଭିତରକୁ ନେଇଯିବା।
ନା, ମୁଁ କିଛି ବୁଝିପାରୁନି।
4 ଦିନ ହାଜତ ଭିତରେ ରହିଗଲେ ତୁ ସବୁ ବୁଝିପାରିବୁ। ଆରେ ମୁଁ ଘଣ୍ଟାଏ ହେଲାଣି ଦେଖୁଛି, ତୁ କ'ଣ ଅମିତାଭ ବଚ୍ଚନ ବଂଶ ସହିତ ମିଶିକିରି ଭୋଜି କରୁଛୁ। ଆରେ ଏତେ ନିଶା ତୋତେ ହେଇଗଲାଣି? ଆମର ତ ବର୍ତ୍ତମାନ କରୋନା ଚାଲିଛି, ଚାରିଆଡ଼େ କୁହାହେଇଛି କୌଣସି ପିକନିକ ଜାଗାରେ ପିକନିକ ହବନି, ସବୁ ପିକନିକ ସ୍ପଟ ବନ୍ଦ ହେଇଛି। ଛକିକିରି ପଳେଇବୁ। ଚାଲ ଚାଲ। ତୋ ଏଇ 1 2
3 4 5 6
7, ଏତେ ଆବେ ଏତେ ବିୟର ତୁ ଏକୁଟିଆ ପିଇଛୁ?
ସାର୍, ମୁଁ ଏକା ପିଇନି।
ଆଉ?
ଆହୁରି 6 ଜଣ ଥିଲେ।
ମିଛ କହନା।
ପବୀର, ମାଣ୍ଡୁ, ନଣ୍ଡା ସମସ୍ତେ ଥିଲେ।
ସେଗୁଡ଼ା ସବୁ କିଏ?
ସାଙ୍ଗ ପିଲା ଥିଲେ ବା।
ଆବେ ତୁ ତ ଏକା ଛିଡା ହେଇଛୁ, ଆଡୁ ସାଡୁ ନାଁ ଗୁଡା କହୁଛୁ।
ଏ ଭଗବାନ, ମୁଁ କାହିଁକି ତାଙ୍କୁ ବିଦା କରୁଥିଲି? ସମସ୍ତେ ନା ଗୋଟେ ଗୋଟେ ପାର ଖାଇଥାନ୍ତେ, ମୁଁ ଏଇନା ସବୁ
ତୁ ଭାବୁଛୁ ଏମିତି କହିଲେ ମୁଁ ବିଶ୍ୱାସ କରିଯିବି ଆଉ କିଏ ଥିଲେ। ଏତେ ମଦ ତୁ ପିଇଛୁ ଏକରେ, ଦୁଇରେ ଏଇଟା ପିକନିକ ସ୍ପଟ ବନ୍ଦ ଅଛି, ଗଭର୍ଣ୍ଣମେଣ୍ଟର ପରମିଶନ ନାହିଁ କରୋନା ପାଇଁ, ତୁ ଆସିକିରି ପିକନିକ କରିକିରି ନାଚୁଛୁ ନା ସେମିତି ହଉଛୁ ବେ?
ନା ସାର୍, ମୁଁ ମାନେ କଣ୍ଟ୍ରୋଲ ନାହିଁ, କଣ୍ଟ୍ରୋଲ ବାହାରେ।
ନିଶାରେ ହଲୁଛୁ। ହଉ ଚାଲେ, ହାଜତ ଭିତରେ ରହିକି ତାଲା ପକେଇଦେଲେ 2 ଦିନ ପରେ ତୁ ବାହାରିବୁ, ଯୋଉ ଦେଖା ହଉଛୁ ଧେଡିଆ ଭଳିଆ, ଗୋଟେ ଡେଉଁରିଆ ପୋକ ଭଳିଆ ହେଇଯାଇଥିବ। ବାରମ୍ବାର ବାରମ୍ବାର କହିଲି ଏଠି।
ସାର୍, ଗୋଟେ କାମ କରୁନା।
କଣ?
ସାର୍, ଲଞ୍ଚେସ୍ ସରିଯାଇଛି।
ମାନେ?
ଲଞ୍ଚେସ୍।
ଆବେ, ଲଞ୍ଚେସ୍ କଣ ରେ?
Lunch, lunch.
Lunch ଫଞ୍ଚ ମୁଁ କିଛି କରିନି। ମୁଁ ଥାନାରେ ବସିଥିଲି।
ଆଜ୍ଞା।
ମୋତେ ଫୋନ ଆସିଲା ଯେ ଏଇ ଜାଗାରେ ଆସି କୋଉ ଶଳା ଫୋନ କଲା ମୁଁ ଜାଣିଛି।
କୋଉ ଶଳା ଫୋନ କଲା?
ଏଠି କଣ ଗୀତ ବଜେଇକି ପୁରା ନାଚିକିରି ଏରିଆକୁ ଘାଣ୍ଟୁଥିଲ ପକେଇ।
ସାର୍, ନୂଆ ବର୍ଷଟା ଆଉ।
ନୂଆ ବର୍ଷଟା? ଏବେ କରୋନା ପାଇଁ ପୁରା ସବୁ ବନ୍ଦ। ନୂଆ ବର୍ଷ ତମକୁ କିଏ କହିଥିଲା ପାଳନ କରିବାକୁ?
ସାର୍, ଆମ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହୁ।
ଅଣ୍ଡରଷ୍ଟାଣ୍ଡିଂ?
ମାନେ ଆମର ତ ସବୁ ଭୋଜି ସାମଗ୍ରୀ କିଣା ହେଇଯାଇଛି, କିଛି କିଛି ପଳେଇ ଆସିଛି।
ହଁ ହଁ ହଁ
ତାପରେ ଆପଣ ମଟନ ଶିଖିଛନ୍ତି?
ମାନେ?
ମଟନଟା କଷିଦେଲେ ଟିକେ ମାରିଦେଇକି ଆମେ କଥାବାର୍ତ୍ତା ହେଇ ପଳାନ୍ତେ ପୁଣି।
ତାହେଲେ ଗୋଟେ କାମ କରୁଛି, ମୁଁ ମଟନ ରାନ୍ଧି ଦଉଛି, ଭାତ ରାନ୍ଧି ଦଉଛି, ଡାଲି ରାନ୍ଧି ଦଉଛି, ଆପଣ ଖାଇଦେବେ। ତାପରେ ମୁଁ ଗୋଡ଼ ହାତ ଟିକେ ମୋଡ଼ିଦେବି, ରେଷ୍ଟ ନେଇକିରି ଉଠିଲେ ଘରକୁ ଯିବେ ଆଉ।
ଏସବୁ ନିୟମ ହେଇଯାଇଛି ଏଁ?
ଆଜ୍ଞା। ପୋଲିସ କି କହୁଛି ମଟନ ରାନ୍ଧେ, ମୁଁ ଖାଇବି। ଆବେ, ତୋର ତ ସାହସ ବେଶୀ, ବହୁତ ସାହସ।
ମୋ ମଉସା ହାବିଲଦାର ଅଛି, ମଉସା।
ତୋ ମଉସା? ଯେମିତି କହିଲା ମଉସା ହାବିଲଦାର ଅଛନ୍ତି, ଭାବିଲି ଆ ମଉସା ଡିଜି କି ଆଇଜି ନହେଲେ ହୋମ ମିନିଷ୍ଟର। ଶୁଣୁ।
ସାର୍, ଗୋଟେ କଥା କହୁଛି।
କଣ?
ଟିକେ ପିକନିକଟା କରୁଛୁ, ଆପଣ ଟିକେ କ'ଣ କରନ୍ତୁ।
କଣ କରିବି?
କେତେ କ'ଣ ନେବେ?
40,000।
40,000 ଟଙ୍କା ଫାଇନ୍ ଦେଲା ପରେ 7-10 ଟଙ୍କାରେ ଆମେ ଫିଷ୍ଟ କରିବୁ ନା?
ତାହେଲେ ଚାଲେ, 7 ଦିନ ଭିତରେ ରହିଗଲେ ଛାଁ ତମ ଘରୁ ଲୋକ ଆସିବେ।
କାଇଁ, ପିକନିକ ଗଲେ କ'ଣ ଅସୁବିଧା ମୁଁ କିଛି ବୁଝିପାରୁନି।
ଆବେ, ପିକନିକ ହଉଛି ଏଇଥିପାଇଁ ଅସୁବିଧା, ସଙ୍ଗରୋଧ କରାହେଇଛି।
ସଙ୍ଗରୋଧ ଆମେ ବା ଦୂରରେ ଖାଇବୁ।
କଣ?
ମୁଁ ଟୋଟାଲ ନିୟମରେ ଚାଲିଛି। ମୁଁ ଭାବିଛି ଆମର ଯୋଉ ତରକାରୀଟା କରିବା, ସେଥିରେ ସାନିଟାଇଜର ପକେଇଦେବା। ହଁ, ମୂଳରୁ ଜର୍ମ ମରିଗଲା, ବୁଝିପାରିଲେ? ତାପରେ ସେକେଣ୍ଡରେ ଆମର ଟିକେ ମଦ ତ ଯାହାହେଲେ ପିକନିକ ମାନେ ଟିକେ ଟେଙ୍ଗ ଟେଙ୍ଗ ଚାଲିବ। ତେଣୁ ଦୂରରେ ମଦ ବୋତଲ ରଖିଦେଉଛି। ତାର କେତେ ଡିଷ୍ଟାନ୍ସ, 2 ଫୁଟ ନା କେତେ ବା?
2 ଗଜ।
2 ଗଜ, 2 ଫୁଟ ଦୂରରେ ମଦ ବୋତଲ ରହିଲା। ମୁଁ ଗୋଟେ ପାଇପ୍ 300 ଟଙ୍କା ଦେଇ କିଣିକି ଆଣିବି, ମୁହଁରେ ଲଗେଇକି ଚୁଚୁମ ଚୁଚୁମ ପିଇବି। ସେକେଣ୍ଡରେ ସାର୍, ଆମର ଯେଉଁ ମଟନଟା ଆମେ ଖାଇବୁ, ମଟନ ହଉ କି ଭାତ ହଉ, ମାସ୍କ ପିନ୍ଧି ଖାଇବୁ, ଆଉ କ'ଣ ଚଳିବ?
ଏଡ଼େ ଗାଲୁଆ ତୁ! ହାଁ, ମୁଁ ତାକୁ କଣ କହୁଛି, କହୁଛି ସାନିଟାଇଜର ପକେଇଦବ ମଟନ ଭିତରେ, ମୁହଁରେ ମାସ୍କ ବାନ୍ଧି ଖାଇବ, ପୁଣି ମଦରେ ଗୋଟେ ପାଇପ୍ କନେକ୍ସନ ଲଗେଇ। ତୁ କଣ ଇଲେକ୍ଟ୍ରିକ ବଲ୍? ହାଁ, ବେଶୀ କଥା କହୁଛୁ ଏତି ବଡ଼ ଟୋକା ହେବେ ତୁ। ପିକନିକ ତମେ ଆସିଛ, ବର୍ତ୍ତମାନ ଏଠି କେହି ନାହାନ୍ତି, ତୁ ଏକୁଟିଆ ଅଛୁ, ମାନେ ତୋତେ ଆରେଷ୍ଟ କଲେ ତୋ ସାଙ୍ଗସାଥି ଯିଏ ସବୁ ଆସିଥିଲେ ସେ ସବୁ ଯାଇକିରି ପହଞ୍ଚିବେ, ତାପରେ ଯାଇ ବଡ଼ବାବୁଙ୍କ ସହିତ କଥାବାର୍ତ୍ତା ହବ।
ତାହେଲେ ପିକନିକ କ'ଣ କେବଳ ଜଣେ ଲୋକ ଆସି ବୁଲିବ?
ପିକନିକ ଆଲାଉ ନାହିଁ, ଏକଥା କଣ ତୁ ଜାଣିନୁ? ହଁ, ଏମିତି କଣ ଅନଉଛୁ ବେ?
ସାର୍, ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେତେବେଳେ ଗୋଟେ ଝିଅଟି ଯିବ ତା ଆଗରେ ମୋତେ ବାଡ଼େଇବେନି, ସେଇ ଟାଇମ୍ରେ ମୋ କାନ୍ଧରେ ଟିକେ ହାତ ପକେଇବେ। ବୁଝିପାରିଲେ?
ଏତେ ନିର୍ଲଜ ତୁ।
ଏ କ'ଣ ଲାଗୁଛ? ଦେଖିଲେ, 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 ଦେଖିଲେ। କିସ୍ କରିବ। ସେ ତ ମାଇଲା, କିଛି ଆପଣ କହିଲେନି।
ମୁଁ କଣ କହିବି? ତୁ ଭୁଲ କଲୁ, ସେ ମାରିଲା, ଆଉ ମୋର ଆଧରେ କହିବାର କଣ ଅଛି? ଯିଏ ଭୁଲ କରିବ ସେ ମାଡ଼ ଖାଇବ। ବାସ୍, ଯାହା ହଉ ପୋଲିସ ଡ୍ରେସଟା କାମ ଦେଇଛି। ସେଥରକ ଏଇ ପୋଲିସ ଡ୍ରେସ୍ ନେଇକି ଆମ ଗାଁରେ ଦି ଚାରିଟା ଗାଡ଼ି ଯାଉଥିଲା, ତାଙ୍କୁ ଅଟକେଇକି ତାଙ୍କଠୁ ବଟି ଆଦା କରିଦେଲି, କଣ ନା ହେଲମେଟ ପିନ୍ଧିନି। ଆଜି ଏଇ ଦେଖ, ପିକନିକ କରିବା ପାଇଁ ମୁଁ ଆମର ଫ୍ୟାମିଲି ସବୁ ଡାକି ଦେଇଛି, ମୋର ସାଙ୍ଗସାଥି ସବୁ ଆସିଛନ୍ତି। ମୋ ପାଖରେ ପଇସା ଟଙ୍କାଟେ ନାହିଁ, ଫକଟରାମ ଗିରିଧାରୀ, ଗୁଜୁରାଟରୁ ଆଇଲା ପରେ ପଇସା କାହିଁ? ଯାହା ହଉ, ବର୍ତ୍ତମାନ ଇଏ ସବୁ କୁଆଡ଼େ ପଳେଇଲେ ପୋଲିସ ଦେଖିକି। ବର୍ତ୍ତମାନ ଏଇଠି ସବୁ ଖାଇବା ପିଇବା ଜିନିଷ କତରୁ ଆରମ୍ଭ କରି ମ୍ୟୁଜିକ୍ ସେଟ୍ କତରୁ ସବୁ ରେଡ଼ି ଅଛି। ଭୋଜି କରିବି, ପିକନିକ କରିବି, ଏନ୍ଜୟ କରିବି। ଏଗୁଡ଼ା କିଏ ଫୋନ୍ କଲାଣି? ଆମର ପିସ୍ ହେଇଥିବ, କହିଦେଇଛି ତାଙ୍କୁ ଏଥର। ହ୍ୟାଲୋ ବିଭୂତି, ରବେ, ତୋର କ'ଣ ତୋ ଡ୍ରେସ୍ ଟିକେ ନେଇଯାଇଛି ବୋଲି ତୋର ସାଙ୍ଗେ ସାଙ୍ଗେ ଫୋନ୍? ତୋର ଆଉ ହଳେ ଥିଲା ପରା, 5ଟା ପରେ ମୁଁ ଦେବି। ପୋଲିସ ବାଲା ଭଳିଆ ଧଇଁଆ କେହି ନାହିଁ। ଓ ପିଇସା ପୁଅ ମ, ତା ଡ୍ରେସଟା ମୁଁ ନେଇ ପଳେଇ ଆଇଛି, ସେ ମାଗିଲାଣି। ଇଏ ମଟନ କ'ଣ ଆଇଛି? ମୋ ସ୍ତ୍ରୀ ତ ଏକୁଟିଆ ଖାଇଦେବ 4 କିଲୋ ଖଣ୍ଡ ମଟନ। ସେ ଯେଉଁ ଫିଗର ତାର, ସେ ନିଜେ ଗୋଟା ପାହାଡ଼। ତଥାପି ପିକନିକଟା ଯେତେବେଳେ ଆରେଞ୍ଜ କରିଛି, ତାକୁ ଡାକିବାକୁ ପଡ଼ିବ ନା। ଆସରେ ପ୍ରୀତି, ଆ। ଏଇ ବାବା, ଦେଖ ଏଇଠି ଶୁଣ, ମୋ କଥା ଶୁଣ। ବର୍ତ୍ତମାନ କ'ଣ ହେଇଛି କି ଏଇ ଜାଗାଟାରେ ଆମେ ପିକନିକ୍ କରିଥାନ୍ତେ, କିନ୍ତୁ ମୁଁ ଦେଖୁଛି ଏପଟେ ଗୋଟେ ବାଘ ବୋବଉଛି, କାଳେ ସେ ପଶି ଆସିବ। ଜିନିଷପତ୍ର ନେଇକି ଓ ହେଇ ସେଇପଟକୁ ସିଫ୍ଟ ହେଇଯିବା। କ'ଣ କହୁଛ? ହେଁ, ଚାଲ, ଜିନିଷପତ୍ର ଉଠାଅ। ଠିଆ ଠିଆ ବିୟର ଗୁଡ଼ା ପିଇ ଯାଉଛି। କିଭଳିଆ ସ୍ତ୍ରୀଟା ମୋର ରେ।
ବେଶୀ କହିଲେ ତମକୁ ଚାଖଣା କରିଦେବି।
ଆବେ, କିଭଳିଆ ଭଉଣୀ ତୋର, ଆସୁ ଆସୁ ବିୟର ଟେକିଦେଲା।
କି ଭଳିଆ କଥା କହୁଛ? ଆମ ଘରେ ପା ସମସ୍ତେ ବିୟର ପିଅନ୍ତି।
ଆଉ ଶୁଣୁ, ସେ ତୋ ଭଉଣୀ ସାଡ଼େ ବିୟର ପିଇଲା ବେଳେ ତୁ ଟିକେ ଆସିବୁ ପାହାଡ଼ କରୁ। ହଉ ଯା ଯା ଲୋ ଯା। ଶଳା ବୁନିଆତି ଉଠି ଆଇଛି, ଏଭଳିଆ ଶ୍ୱଶୁରର ମୁଁ କୋଉଠି ଦେଖିନି। ନେବେ।
ତୁ କୁଆଡ଼େ? ସାର୍, ମତେ କ୍ଷମା କରନ୍ତୁ ସାର୍, ମତେ ବଞ୍ଚାନ୍ତୁ।
ଚୁପ୍, କଣ ହେଇଛି?
ସାର୍, ସେପଟୁ ମୁଁ ଗୋଟେ ପିସିଆର ଭ୍ୟାନରୁ ଦଳେ ପୋଲିସ ମତେ ଗୋଡେଇଲେଣି।
କୋଉ ପଟରୁ?
ଏପଟରୁ। ଭାଇ, ତମ ଡ୍ରେସ୍ କୋଉଟା ଗଲା?
ମୁଁ କଣ ଅରିଜିନାଲ ପୋଲିସ?
ହେ ଭଗବାନ, ଇଏ ନୂଆ ବର୍ଷଟାରେ ମୁଁ ଏପ୍ରିଲ ଫୁଲ ହେଇଗଲି।